ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କରିବି କଲରା ଝୋଳ। ତା ପାଇଁ ମୁଁ କଲରାକୁ ଭଲ ଭାବେ ଧୋଇ ଏଇଭଳି କାଟି ନେଇଛି। ମସଲା ପାଇଁ ମୁଁ 2ଟି ଶୁଖିଲା ଲଙ୍କା, କିଛି ରସୁଣ, 1 ଚାମଚ ଜିରା, 1 ଚାମଚ ସୋରିଷକୁ ପାଣିରେ ବତୁରାଇ ନେଇଛି। ଏହାର ମୁଁ ଗୋଟେ ପେଷ୍ଟ ବନେଇ ନେବି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବି। ପ୍ୟାନ୍ଟି ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ ଦେବି। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ମୁଁ ଏବେ କଲରା ଗୁଡ଼ିକ ଫ୍ରାଏ କରିନେବି। ଏବେ ଏଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପକାଇ ଭଲ ଭାବେ ଫ୍ରାଏ କରିନେବି। ଏଇଭଳି ଭାବେ ସୋରିଷ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଆମର କଲରା ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଗଲାଣି। ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ମୁଁ ଗ୍ୟାସରେ କରେଇ ବସେଇ, କରେଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେବି। ଆଉ ତେଲ ଗରମ ହେଲା ପରେ, ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଛୋଟ ପିଆଜକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇଦେବା। ଆଉ ପିଆଜ ଟିକେ ଭାଜି ଆସିଲେ, ପିଆଜ ଆମର ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ବଟା ହୋଇ ରହିଥିବା ସୋରିଷ ବଟାକୁ ପକାଇଦେବା। ଆଉ ସେଥିରେ ଗୋଟେ ଛୋଟ ଟମାଟୋ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବା। ଆମେ ସେଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ମିକ୍ସ କରିନେବା। ଆଉ 1 କପ୍ ଗରମ ପାଣି ଦେଇ ଆମେ ଟମାଟୋ ଗୁଡ଼ିକ ସିଝିବା ପାଇଁ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ଘୋଡ଼ଣୀ ଖୋଲି ଦେଖିନେବା ଟମାଟୋ ଗୁଡ଼ିକ ଆମର ସିଝିଛି କି ନାହିଁ। ଟମାଟୋ ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଆମେ ତାକୁ ଏଇଭଳି ଭାବେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବି। ଆଉ ଫ୍ଲେମ୍କୁ ହାଇ କରି ସେଥିରେ 1 କପ୍ ଗରମ ପାଣି ଦେବି। ବର୍ତ୍ତମାନ ମୁଁ କଲରା ଗୁଡ଼ିକ ସେଥିରେ ପକାଇ ନେବି। କିଛି ସମୟ ପାଇଁ ଏସବୁକୁ ଫୁଟିବାକୁ ଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ନେବି। ଦେଖନ୍ତୁ, ଏବେ ଆମର କଲରା ଝୋଳ ପ୍ରସ୍ତୁତ ହେଇସାରିଛି।